ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ପୁଣି ଲାଲ ତାଣ୍ଡବ, କନ୍ଧମାଳ ସୀମାନ୍ତରୁ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ଅପହୃତ। ମାଓନେତା ସୁନୀଲଙ୍କ ଅଡିଓ ଟେପ୍ ଜାରି, 13 ଦଫା ଦାବି ପୂରଣ ନ କଲେ ହତ୍ୟା ଧମକ। ବିଦେଶୀ ଅପହରଣ ଘଟଣା ନେଇ ତନାଘନା। ଭୁବନେଶ୍ୱର ଇଟାଲୀୟ କନସୁଲ ଜେନେରାଲ ସଚିବାଳୟରେ ଘନ ଘନ ବୈଠକ। ପର୍ଯ୍ୟଟକଙ୍କୁ ଛାଡ଼ିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ଇଭିଏମ୍ରେ କଏଦ ହେଲା 7 ପ୍ରାର୍ଥୀଙ୍କ ଭାଗ୍ୟ। ଆଠଗଡ଼ ବିଧାନସଭା ନିର୍ବାଚନରେ 60% ମତଦାନ। ତିଗିରିଆରେ ଇଭିଏମ୍ ଲୁଟ୍, ମଙ୍ଗଳବାର ସାନି ମତଦାନ। ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା। 2352ଟି କେନ୍ଦ୍ରରେ ପରୀକ୍ଷା ଦେବେ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। କପି ରୋକିବା ପାଇଁ 144 14ଟି ସ୍ୱତନ୍ତ୍ର ସ୍କ୍ୱାଡ୍। କୋରାପୁଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବୋମା ନିଷ୍କ୍ରିୟ କରୁଥିବା ବେଳେ ଅଘଟଣ। ନିଷ୍କ୍ରିୟକାରୀ ଦଳର ଜଣେ ଯବାନ ମୃତ, ଜଣେ ଗୁରୁତର। ଏବଂ ଏସିଆ କପ୍ ମୁକାବିଲା, ଟସ୍ ଜିତି ପାକିସ୍ତାନର ଧୁଲେଇ। ଭାରତ ଆଗରେ 330 ରନ୍ର ଟାର୍ଗେଟ। ଟିମ୍ ଇଣ୍ଡିଆକୁ ଆରମ୍ଭରୁ ଝଟକା।